ଇଏ କେତେ ହେଲା? ହେଲା 30-40 ଟଙ୍କା ଦରକାର ମୋତେ ଏଇଟା।
ଏଇ ଯେଉଁ ଏଇଟା ସବୁ ଯେଉଁ ରଖିବ କାଟି, ଏ ଯେଉଁ ଆସିବ ତାଙ୍କୁ ଦେବ କାଲି।
ବାବା ମାନେ ପିଏ।
କ'ଣ କରୁଛି?
ଚାରି ପାଞ୍ଚ ଜଣ।
ଯଜ୍ଞ ବାବା।
ଚାରି ପାଞ୍ଚ ଜଣ ହେଲେ ଦି ଦିଟା ହେଲେ।
ନା, 3 ଦିନ ଗଲ।
ନା, କିଛି ଜମା ହେଇଥିବ।
ଏଇଟା ମିଠା ଅଛି, ବହୁତ ମିଠା।
ସେଟା ଟିକେ ଛାଞ୍ଚ ହେଇଥିବ ବୋଧେ, ବଡ଼ ହେଇଗଲାଣି ତ ଟିକେ, ସେଇଟା ଟିକେ ମିଠା ଲାଗିବ ବେଶୀ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ମାଇଣ୍ଡ ଇନ୍ ଲାଇଫ୍କୁ। ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠିକି ଗାଧେଇ ସାରିଲିଣି ଆଉ ଗାଧେଇ ସାରି ବାହାରିଛି ମନ୍ଦିର ଯିବି। ଆଉ ଚାଲନ୍ତୁ ଆଗେ ଠାକୁରଙ୍କ ଦର୍ଶନ କରି ଆସିବା, ତାପରେ ଆଉ ସବୁଆଡ଼େ ବୁଲିକି ଦେଖିବା ସବୁ କ'ଣ ହେଉଛି। ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ର ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଆମର ଯେଉଁ ଅଷ୍ଟପ୍ରହରୀ ହେବ, ଅଷ୍ଟପ୍ରହରୀ ପାଇଁ ମାନେ ସବୁ ଟେଣ୍ଟ ଫେଣ୍ଟ ମରା ହେଇଯାଇଛି, ଝାଲିରି ମରା ହେଇଛି, ସବୁ ସଜାସଜି ହେଇଛି। ଆଜି ହେଉଛି ସଂକ୍ରାନ୍ତି, ଫଗୁଣ ମାସ ଆଜି ଆରମ୍ଭ। ତ ମନ୍ଦିରରେ ଏବେ ସଂକ୍ରାନ୍ତି ହୋମ ହେବ। ଚାଲନ୍ତୁ ଦେଖିବା, ହୋମ ହେଇସାରିଲେ ମନ୍ଦିର ଆଳତି ହେବ। ଦେଖନ୍ତୁ, ଆମ ଯେଉଁ ଅଷ୍ଟପ୍ରହରୀ ହେବ, ଅଷ୍ଟପ୍ରହରୀ ପାଇଁ ସବୁ ଟେଣ୍ଟ କପଡ଼ା ମରା ସରିଛି। ଏପଟେ ଉପରେ ବି ଝାଲିରି ଫାଲିରି ସବୁ, ଝାଲିରି ସବୁ ଓଳା ହେଇଛି ଉପରେ। ଆହୁରି କିଛି କାମ ବାକି ଅଛି। ଆଜି ଆମେ ଏଠି ସବୁ ମାନେ ପତାକା ଫତାକା ମାରିବୁ, ଆଉ ଆହୁରି ବାଉଁଶ ଫାଉଁଶ ପଡ଼ି ସବୁ ପୋତା ହେବ। ସେଠି ଯଜ୍ଞ ମଣ୍ଡପ ହେଇଛି। ତ ଏଇଠି ଯଜ୍ଞ ହେବ ଅଷ୍ଟପ୍ରହରୀ ଦିନ, ଏଇଠି ଯଜ୍ଞ ଚାଲିବ, ସେଠି ଅଷ୍ଟପ୍ରହରୀ ଚାଲିବ, ମନ୍ଦିରରେ କୀର୍ତ୍ତନ ଚାଲିବ। ସେଠି କଦଳୀ କାନ୍ଦି ହେଇଛି ତିନିଟା, ତିନି ଫେଣା। ଆଉ ଯାହା ବାକି କାମ ଅଛି ଆଜି ସବୁ ସରିଯିବ। ଆଉ କପଡ଼ା ଫପଡ଼ା ସବୁ ମରା ହେଇଯାଇଛି। ମାନେ ସକାଳ ପୂରୁ ଏତେ ଜୋରେ କୁହୁଡ଼ା ହେଇଛି ଯେ ପୁରା ଧୂଆଁ ଭଳିଆ। ଏଯାଏଁ ବି କୁହୁଡ଼ା ଯାଏ ନାହିଁ, ଆହୁରି ଟିକେ ଟିକେ କୁହୁଡ଼ା ଅଛି ହେଲା। ସକାଳୁ ଆଜି ଉଠି ଦେଖିଲା ବେଳକୁ କୁହୁଡ଼ା ଭାରି ଜୋର ହେଇଛି। ଚାଲନ୍ତୁ ଦେଖିବା, ଆଜି ସବୁ ପ୍ରସ୍ତୁତି ଚାଲିବ ଅଷ୍ଟପ୍ରହରୀ ପାଇଁ। ଦେଖିବା ଆଜି ଦିନ ସାରା କ'ଣ ସବୁ ହେଉଛି। ଆଉ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଘରେ ସବୁ କ'ଣ କରୁଛନ୍ତି, ଟିକେ ଯାଇକି ଦେଖିଦେବା। ବାବା।
ରୋଷେଇ ସରିଲାଣି ବୋଧେ।
କିଆ ବି ଭଜା ଫଜି ହୋଗା କିଆ? କାଇଁ ଆଜ ତ ଭଲରେ କ'ଣ ଶାଢ଼ୀ ଫାଢ଼ୀ ପିନ୍ଧୁଛ, ମୁଁ ପାଇଁ ଉଠେଇ ସାରିଲିଣି। ତାଙ୍କ ଘର ଲୋକ ଦେଖିବେ ଲୋ, ତମ ଚରମା ଲୋକ ଦେଖୁଛନ୍ତି।
ହଁ, କଣ ହେଲା?
ତମ ଘର କତିକି ପଠେଇଦେବି। ଓ।
ଇଏ କଣ ଖାଲି ଆଳୁ ନା କଣ?
ପଖାଳ ଖାଇବା ନାହିଁ, ଭଜା ଭଜି ଚାଲିଲାଣି।
ସୁଖ ନାହିଁ। ଓଡ଼ିଆଙ୍କର ପ୍ରଥମ ପରମ୍ପରାଗତ ଖାଦ୍ୟ କ'ଣ? ପଖାଳ ନା?
ହଁ।
ପଖାଳ ବିନା ଅଛି ନା କିଛି? କିଛି ନାହିଁ।
ହଉ ଚାଲୁ। ନଡ଼ିଆ ବା ବିଛା ହେଇଥାନ୍ତା।
ଆସିନାହାନ୍ତି ବା।
ଆସିନାହାନ୍ତି। ଏଇଗୁଡ଼ା ସବୁ ବିଛେଇ ବୋଧେ ଏଇ ଗଛ ଗୁଡ଼ା। ହଉ, ଆସ ପାଇଁ ଆମର ଡାବ ଫାବ ସବୁ ଦରକାର, ସେ ନାଇକି ବିଛା ହବ। ଆଇଲାଣି ଗଛ ଉପରୁ ଡାବ ବିଛେଇବେ ଚଢ଼ିକି।
ମାଲ ଅଛି ବହୁତ। ଏଇଟା ଏପଟ ସାଇଡ଼ କାନ୍ଦି, ସେପଟ ସାଇଡ଼ କାନ୍ଦି। ମୁଁ କହିପାରୁନି ସେଇଟା। ସେ ମନେ ଅଛି ନା? ସେଇଭଳିଆ ଜିନିଷ। ସେଇଟା ମନେ ରଖ।
ଘଷି।
ଏଇଟା ମାନେ ସେ ନିୟମ ଲେଖିନି ଠିକ ଜାଗାରେ କି ବସିପାରିବି।
ଖାଇବା ନାହିଁ, ସବୁ ବଢ଼ା ହେଲାଣି ପଖାଳ, ମାନେ ଖିଆ ପିଆ ହବ। ଭଜା ଭଜି ସରିଲାଣି, ମା ତାର ବାଢ଼ୁଛି। ପଖାଳ ଖାଇଦେବା, ଖାଇସାରି ଦେଖିବା କ'ଣ କାମ ଅଛି। ଆଉ ଆଜି ବହୁତ କାମ। ବାଢ଼ିଦିଅ, ବାଢ଼ିଦିଅ। ନାରୀ ନାରୀ ନାରୀ।
ବାଇଗଣ ଭର୍ତ୍ତା, ଧନିଆ ଚଟୁଣି।
ତୁମେ ଆଉଛ ନା ଖାଇବୁ?
ଲୁଣ ପଡ଼ିବ।
କାଲି
ମୁଁ ଲୁଣ ପକେଇଥିଲି।
ଭଜାରେ ବା ଲୁଣ ପଡ଼ିଥିଲା।
ଖାଇଲିଣି, ପଖାଳ ଖାଇଦେଇକି ଆଇନି। ଏପଟେ ସବୁ ନଡ଼ିଆ ଫଡ଼ିଆ ସବୁ ବିଛା ହେଉଛି ଗଛରୁ ଡାବ। ଚାଲ ଦେଖିବା କେତେ ବିଛା ହେଲାଣି। ୟାକୁ ପୁଣି ବୁହା ହେବ ମନ୍ଦିର ପାଖକୁ। ଏତିକି ଡାବ ସବୁ ବିଛା ହେଇକି ରହିଛି। ଏଇଟା ବଡ଼ ଅଛି, ଏଇଟା ଛୋଟ ଛୋଟ। ବିଛା ହେଉଛି ଉପରୁ ଡାବ।
ୟା ଦ୍ୱାରା ଟିକେ ଟିକେ ନାଳି ହେଇଥିବ। ଇଏ କେତେ ହେଲା? ହେଲା 30-40 ଟଙ୍କା ଦରକାର ମୋତେ ଏଇଟା।
ଏଇ ଯୋଉ ଏଇଟା ସବୁ ଯୋଉ ରଖିବ କାଟି, ଏ ଯୋଉ ଆସି ତାଙ୍କୁ ଦବ କାଲି।
ବାବା ମାନେ ପିଏ।
କ'ଣ କରୁଛି?
4-5 ଜଣ।
ଯଜ୍ଞ ବାବା।
4-5 ଜଣ ହେଲେ ଦି ଦିଟା ହେଲେ।
ନା, 3 ଦିନ କାଳ, 3 ଦିନ କାଳ, 14, 15, 16। ସେ ଖାଲି ଫଳ ଖାଇବେ, ପଇଡ଼ ପିଇବେ, ଆଉ କିଛି ନାହିଁ। ତମ ଘରୁ ହରଣ କରିବେନି କିଛି।
ନିଜେ ରୋଷେଇ କଲେ ଖାଇବେ।
ଖାଇବେନି, ନହେଲେ ଖାଇବେନି। ଯାହା ଖାଇବେ ଫଳ, ଏଇ ପଇଡ଼ ପାଣି ଖାଇବେ ସେମାନେ। କ'ଣ ତୁ କରୁଛୁ କଣ ତୁ?
ଇଏ ଦେଖୁନି।
ଟେକି ଦିଅ।
ଇଏ ତ ପୁରା ଛୁରୀ ଧାରୁଆ, ପୁରା ଧାରୁଆ ହେଇଛି, କୋଉଠି ଇଏ ଫୁଟିଗଲା।
ବେଶୀ କାହିଁକି କାଟୁଛ? କମ କମ କାଟିକି ରଖିଦଉନ।
ହଁ, ଫୁଟିଗଲା।
ବେଶୀ କାଟିଲା ବେଳକୁ ଫୁଟି ଯାଉଛି।
ହଁ, ସେରମ ଖାଲି କରିଦେ।
ଯିଏ ଖାଇବେ ସେ ତାଙ୍କର କାଟିକି ଖାଇବେ।
ମୋ ଦେଖା ନ ଦେଖାଯାଉନି, ଉପରକୁ ଟେକି ଦେଖାଯାଉଛି ନା?
ନା, କିଛି ଜମା ହେଇଥିବ।
ନା।
ଏଇଟା ମିଠା ଅଛି, ବହୁତ ମିଠା।
ସେଟା ଟିକେ ଛାଞ୍ଚ ହେଇଥିବ ବୋଧେ, ବଡ଼ ହେଇଗଲାଣି ତ ଟିକେ, ସେଇଟା ଟିକେ ମିଠା ଲାଗିବ ବେଶୀ।
ଏଇ ମାଲଟା ଭଲ କଟାଟା।
ଶାନ୍ତି। ମିଠା ଥିଲା। ଡାବ ସବୁ ଟୋକେଇରେ ନେଇ ମନ୍ଦିର କତିକି ଯିବ, କଳସର ଲଗା ହବ। ନେଇଯିବା ସବୁ ଡାବଟା ଆଣି ସବୁ ଢାଳି ଦେଇଛି ଗୋଟେ କୋଣରେ। ସବୁ ଗଣା ହେଇକି ଯେତେଟା କଳସ ଅଛି, ଏସବୁ ଅଛି ଏଠି, କଳସ ଅଛି, ଡାବ ଅଛି, ଗଣା ହେଇକି ସବୁ କଳସରେ ଗୋଟେ ଗୋଟେ ଡାବ ସବୁ ରଖାଯିବ। ଅଷ୍ଟପ୍ରହରୀ ପାଇଁ ପୁରା ଭଲସେ ପୁରା ପ୍ରସ୍ତୁତି ଚାଲିଛି, ସବୁଆଡ଼େ ସଜାସଜି ଚାଲିଛି। ଆହୁରି ବି ଅଳ୍ପ କିଛି କାମ ବାକି ରହିଛି। ସେପଟ ଯଜ୍ଞ ମଣ୍ଡପଟାକୁ ସଜା ହେବ, ସଜା ହେଇନି। ନନା ଏପଟର କିଛି ଫୁଲ ଆଣିକି ସଜାଉଛନ୍ତି ଠାକୁରଙ୍କ ପାଖରେ। ଦେଖନ୍ତୁ, ସବୁ ଫୁଲ ସଜା ହେଉଛି, ଭିତରେ ସବୁ ସଜା ସରିଲାଣି। ଆଉ ଏପଟେ ସବୁ ଡାବ ଫାବ ଆଣିକି ସବୁ ରଖା ସରିଲାଣି।
କଳସରେ ଲାଗିବ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ କାମ ବାକି ରହିଛି, ସେ କାମ ସବୁ ହେବ। ମାନେ ସବୁ ଯଜ୍ଞ କୁଣ୍ଡ ପାଖରେ ସବୁ ଝାଲେରି ଫାଲେରି ଲଗା ହେଉଛି। ଆଉ ହେଲା ଏପଟେ ସବୁ ପତ୍ର ଫତ୍ର ଆଣି ସଜାଉଛନ୍ତି। ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏସବୁ ଯେଉଁ ପୂଜାରେ ଲାଗିବ ବରପତ୍ର, ଜାମପତ୍ର ସବୁ ଭଙ୍ଗା ହେଉଛି।
ମୋର ଯଦି ପ୍ରାଇଭେଟ ମୁଁ ଦେଇଥିଲି, ତୁମର ମନେଇକି ତୁମେ ଦେଇଛ, ମୋର ପ୍ରାଇଭେଟ କହିଲ ମୁଁ ଦେଇଛି।
ଛୁଆମାନେ ସବୁ ଝାଲେରି ସଜାଉଛନ୍ତି।
ଏଇ ତ ଗୋଟେ ଆମ ହଁ, ତୁମେ ଯଦି ନ ଦବ ମୁଁ ଆମର ଯୋଉଟା ଆଇନ ସେଇଟା ଆମର ଆମର
ଯୋଉଟା ନିୟମ ମାନିଲେ ତମେ ତିନି ଜଣ
ହଁ, ତୁମ ପର୍ସନାଲ ଆଉ କି ମୁଁ କୋଉଠି ଅଲଗା ମତ ଦେନି ନଦେନି, ମୋର ତୁମର କଣ?